ଦିବଂଗତ ନେତା ଲୁଲୁ ମହାପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କୁ ମନେ ପକାଇଛନ୍ତି ଲୁଲୁ ପ୍ରେମୀ। କୁଆଖାଇ ନଦୀପଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ତିଳ ଅର୍ପଣ କରାଯାଇଛି। ଲୁଲୁ ମହାପାତ୍ରଙ୍କ ସହ କାମ କରିଥିବା ଅନେକ ସମର୍ଥକ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଛନ୍ତି। ବ୍ରହ୍ମଗିରିରୁ ତିନି ତିନି ଥର ନିର୍ବାଚନ ଜିତି ବିଧାୟକ ହୋଇଥିଲେ ଲୁଲୁ ମହାପାତ୍ର। ଓଡ଼ିଶା ରାଜନୀତିରେ ଯୁବ ଓ ଛାତ୍ର ସଂଗଠନ ହିସାବରେ ତାଙ୍କର ବେଶ୍ ଖ୍ୟାତି ରହିଥିଲା। 2016 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀରେ ଲୁଲୁଙ୍କ ସ୍ମୃତିଚାରଣ କରିଛନ୍ତି ଅନେକ ସମର୍ଥକ।
ଲୁଲୁ ମହାପାତ୍ର ଦେହାନ୍ତ ପରେ ପ୍ରତିବର୍ଷ ତାର ଶ୍ରାଦ୍ଧ ଦିବସରେ ଆମେ ଗୋଟେ କ୍ୟାଣ୍ଡେଲ ରାଲି କରୁ। ଯେହେତୁ କୋଭିଡ଼ ନିୟମ ଲାଗିଛି ବୋଲି ଆମେ ଆଉ କ୍ୟାଣ୍ଡେଲ ମାର୍ଚ୍ଚ ନ କରି ଏ ଶହୀଦନଗର ଦୁର୍ଗା ମଣ୍ଡପରେ ସବୁ ବର୍ଷ ଆମେ ତାର ଗୋଟେ ଫଟୋ ଲଗାଇ ଆମେ କ୍ୟାଣ୍ଡେଲ ରାଲି କରିଥାଉ।